ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଓ ବିଭିନ୍ନ ଦପ୍ତରମାନଙ୍କରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କର ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାର ବର୍ଗରୁ ଜଣେ ସଦସ୍ୟ କର୍ମଚାରୀ ଥଇଥାନ ଯୋଜନାରେ ସରକାରୀ ଚାକିରି ଦିଆଯିବା ନିମନ୍ତେ ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ଏକ ଚିଠି ଦ୍ୱାରା 1990 ମସିହାରେ ଜାରି କରିଥିଲେ ଓ ଏହା 24/7/1990 ମସିହାରେ ଓଡ଼ିଶା ଗେଜେଟରେ ସର୍ବସାଧାରଣ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲା ଦପ୍ତରମାନଙ୍କୁ କାର୍ଯ୍ୟକାରୀ ନିମନ୍ତେ ସୁପାରିଶ କରାଯାଇଥିଲା। ତେବେ ବର୍ତ୍ତମାନ ରାଜ୍ୟ ସରକାର ଏହି ଆଇନ ପ୍ରଚଳନ ଦିଗରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ ଦେଖାଗଲା, ମୃତ କର୍ମଚାରୀ ପରିବାରମାନଙ୍କୁ ଉପେକ୍ଷା କରି ଏହି ଯୋଜନାରେ ନିଯୁକ୍ତି ଦେଲାବେଳେ ବହୁ ପାତର ଅନ୍ତର କରାଯାଇଛି। ଫଳରେ ସେମାନଙ୍କ ପରିବାରବର୍ଗ ପ୍ରଶାସନର ଦାଉର ଶିକାର ହୋଇ ନ୍ୟାୟ ପାଇଁ ବିଭିନ୍ନ କୋର୍ଟ କଚେରୀର ଆଶ୍ରୟ ନେଉଛନ୍ତି। ଏନେଇ ମୃତ କର୍ମଚାରୀମାନଙ୍କର ଉତ୍ତରାଧିକାରୀ ଭାବେ ସେମାନଙ୍କର ପୁଅଝିଅମାନେ ଆଜି ମହାତ୍ମା ଗାନ୍ଧୀ ମାର୍ଗଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ 1990 ମସିହା ବିଜ୍ଞପ୍ତି ଦେଲେ ଓ ନୂତନ ନିଯୁକ୍ତି ନ ଦେଇ ମୂଳ ପଦବୀଗୁଡ଼ିକୁ ଉଚ୍ଛେଦ କରିଦେଲେ। ଫଳରେ ମୃତ ପରିବାର ଥଇଥାନ ଯୋଜନା ବିଲୁପ୍ତ ହେବାରେ ଲାଗିଛି, ଯାହା ଏକ ନିର୍ବାଚିତ ଗଣତାନ୍ତ୍ରିକ ସରକାରର ନିଷ୍ପତ୍ତି ସମ୍ବିଧାନ ବିରୋଧୀ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ଆମର ଏ ପ୍ରଥମ ଦାବି ରହୁଛି 2020 ରୁଲ୍କୁ ସମ୍ପୂର୍ଣ୍ଣ ରୂପେ ହଟାଯାଉ, 1990 ରୁଲ୍କୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ। କାରଣ ଏ 2020 ଯେଉଁ ରୁଲ୍ ହେଇଛି, ଏଥିରେ କୌଣସି ପିଲା ବି ଉପକୃତ ହେଉନାହାନ୍ତି। ଆମର ଦେଖିବେ, ଦେଶରେ ଯେତେ ରାଜ୍ୟ ଅଛି, କୌଣସି ରାଜ୍ୟରେ ବି ଦେଖିବେ ଯେ ଆସାମ, ସିକିମ୍, ଏମିତି ଛୋଟ ଛୋଟ ରାଜ୍ୟ, ତାଙ୍କର ବଜେଟ୍ ଏତେ କମ୍ ଥାଇ ମଧ୍ୟ ସେମାନେ ଏ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ସବୁ ମାନେ ସମସ୍ତଙ୍କୁ ଚାକିରି ଦେଉଛନ୍ତି। ଆମ ଓଡ଼ିଶାରେ ଏଇ ରିହାବିଲିଟେସନ୍ ସ୍କିମ୍ରେ ପିଲାମାନଙ୍କୁ ଜବ୍ ଦେବା ପାଇଁ କ'ଣ ପାଇଁ ଏ ନିୟମକୁ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ସେଇଟା ବି ଆମେ ବି ଜାଣିପାରୁନୁ। ସରକାର ସବୁବେଳେ ନିୟମଟେ ପ୍ରଣୟନ କରନ୍ତି ମାନେ ଜନସାଧାରଣଙ୍କ ହିତରେ ବା ସରକାରୀ କର୍ମଚାରୀଙ୍କ ହିତରେ, କିନ୍ତୁ ଇଏ ଯେଉଁ 2020 ରୁଲ୍ଟା ଜାଣିଛନ୍ତି, ଏଇଟା କାହା ହିତରେ, ସରକାରଙ୍କ ହିତରେ କି ଆମର ଯେଉଁ ସରକାରୀ କର୍ମଚାରୀଙ୍କ ହିତରେ, ସେଇଟା ଆମେ ବି ଜାଣିପାରୁ।
ତେବେ 1990 ମସିହାରୁ ପ୍ରଚଳିତ ବିଜ୍ଞପ୍ତିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ଓ ଗଣତନ୍ତ୍ରକୁ ହତ୍ୟା କଲା ଭଳି 2020 ମସିହାରେ ମୂଲ୍ୟାୟନ ପଦ୍ଧତିର ମାନଦଣ୍ଡକୁ ପରିବର୍ତ୍ତନ କରି ଦୀର୍ଘଦିନ ଧରି ଥଇଥାନ ଯୋଜନାରେ ନିଯୁକ୍ତି ନିମନ୍ତେ ଅପେକ୍ଷାରତ ଆଶାୟୀ ପ୍ରାର୍ଥୀମାନେ ତାର ପରିବାର ସଦସ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଚିନ୍ତା କରିବାକୁ ସଂଘର ସଭାପତି ଆହ୍ୱାନ ଦେଇଛନ୍ତି।
ମୁଁ ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ, ଓସେରା ବା ମୃତକ କର୍ମଚାରୀ ପରିବାର ସଂଘ। ଆମେ ଦୀର୍ଘ ବର୍ଷ ହେଲା ଅପେକ୍ଷା କଲା ପରେ ରାଜ୍ୟ ସରକାର ଆମର ସବୁ କାଗଜପତ୍ର ଠିକ୍ ଥାଇ ସୁଦ୍ଧା ବାରମ୍ବାର ନିୟମ ପରିବର୍ତ୍ତନ କରି ସେ ଯେଉଁଟା ଆମକୁ 6 ମାସ ଭିତରେ ଦେବାର ତାଙ୍କର ଗାଇଡ଼ଲାଇନ୍, ନିଜେ ସରକାର ନବୀନ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ସେ ଆମକୁ 6 ମାସ ଭିତରେ ଥଇଥାନ କରିବେ ଏବଂ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ 6 ମାସ ଭିତରେ ଆମକୁ ସେ ଥଇଥାନ କରିବାର କଥା। କିନ୍ତୁ ସରକାର ଆମକୁ ଆଶା ଦେଇ ବାରମ୍ବାର ନିୟମ ପରେ ନିୟମ ପରିବର୍ତ୍ତନ କରି 16 ମସିହା ନିୟମ ଆଣିଲେ, ସେଥିରେ କେହି ପିଲାଙ୍କୁ ଚାକିରି ଦେଇନାହାନ୍ତି। ସେ ଜାଣି ଜାଣି ଚଞ୍ଚକତା କରି ଶେଷରେ 20 ମସିହା ଜାଣିଶୁଣି ଆସିଲେ, ଯେଉଁଟାକି ଏକ ଅଷ୍ଟାଶ୍ଚର୍ଯ୍ୟ ସହିତ ସମାନ। କୌଣସି ରାଜ୍ୟରେ ସେହି ନିୟମ ନାହିଁ, କେବଳ ଓଡ଼ିଶାରେ ଅଛି। ଓଡ଼ିଶାର ମାନେ ଭାରତର କୌଣସି ରାଜ୍ୟରେ ସେହି ନିୟମ ନାହିଁ। ପଏଣ୍ଟ ତାଲିକା ପ୍ରସ୍ତୁତ କରି 60 ପଏଣ୍ଟ ଆଚିଭ୍ କଲେ ପିଲା ଚାକିରି ପାଇବେ। ସେଥିରେ ପୁଣି ପୂରେଇ ଦେଲେ ଯେ all pending cases will be consider as per 2020 rule. ଏଇଟା ହେଉଛି ମାନେ ଆମ ମୃତକ କର୍ମଚାରୀଙ୍କ ପରିବାରକୁ ଚାକିରିରୁ ବଞ୍ଚିତ କରିବାର ସୁକଳ୍ପିତ ଚିନ୍ତାଧାରା।
Bureau report, TV PCR.